କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡି ଦୁର୍ଘଟଣା। ବାଲେଶ୍ୱର ନୀଳଗିରି ଶେରଗଡ଼ ଏବଂ ଉଦଳା ରାଜ୍ୟ ରାଜପଥ ପୋଡ଼ାଶୋଳ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରାକ୍ଟର ଦ୍ରୁତ ବେଗରେ ଆସି ହଠାତ୍ ପ୍ରତାପଙ୍କ ଗାଡିକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ତାଙ୍କ ଡ୍ରାଇଭର, ପିଏ ଏବଂ ପିଏସ୍ଓ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଛି। ପାଇଲଟ ଗାଡି ନଥିବା ବେଳେ କେଶିପୁର ପଞ୍ଚାୟତ ବଢ଼େଇପଲା ଗାଁକୁ ଜଣେ ପରିବାରକୁ କେନ୍ଦ୍ରମନ୍ତ୍ରୀ ସହାୟତା ଦେବା ପାଇଁ ଯାଉଥିବା ଅବସ୍ଥାରେ ଏହି ଦୁର୍ଘଟଣା ଘଟିଛି। ବାଲେଶ୍ୱର ନୀଳଗିରି ଶେରଗଡ଼ ଏବଂ ଉଦଳା ରାଜ୍ୟ ରାଜପଥ ପୋଡ଼ାଶୂଳ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରାକ୍ଟର ଦ୍ରୁତ ବେଗରେ ଆସି ହଠାତ୍ ପ୍ରତାପଙ୍କ ଗାଡିକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ତାଙ୍କ ଡ୍ରାଇଭର, ପିଏ ଏବଂ ପିଏସ୍ଓ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଉଛି। ପାଇଲଟ ଗାଡି ନଥିବା ବେଳେ କେଶିପୁର ପଞ୍ଚାୟତର ବଢ଼େଇପଲା ଗାଁର ଜଣେ ପରିବାରକୁ କେନ୍ଦ୍ରମନ୍ତ୍ରୀ ସହାୟତା ଦେବା ପାଇଁ ଯାଉଥିଲେ। ତେବେ ଗାଡି ଦୁର୍ଘଟଣାର ଶିକାର ହୋଇଛି ପ୍ରତାପ ଷଡ଼ଙ୍ଗୀଙ୍କର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବାଲେଶ୍ୱର ନୀଳଗିରି ଶେରଗଡ଼ ଓ ଉଦଳା ରାଜ୍ୟ ରାଜପଥ ପୋଡ଼ାଶୂଳ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ ଟ୍ରାକ୍ଟର ଦ୍ରୁତ ବେଗରେ ଆସି ହଠାତ୍ ପ୍ରତାପଙ୍କ ଗାଡିକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ତାଙ୍କ ଡ୍ରାଇଭର, ପିଏ ଏବଂ ପିଏସ୍ଓ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନୀଳଗିରି ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଛି। ପାଇଲଟ ଗାଡି ନଥିଲା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଏବଂ କେଶପୁର ପଞ୍ଚାୟତ ବଢ଼େଇପଲା ଗାଁର ଜଣେ ପରିବାରକୁ କେନ୍ଦ୍ରମନ୍ତ୍ରୀ ସହାୟତା ଦେବା ପାଇଁ ଯାଉଥିଲେ ଏବଂ ହଠାତ୍ ଏହି ଦୁର୍ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ଶେରଗଡ଼ ଏବଂ ଉଦଳା ରାଜ୍ୟ ରାଜପଥ ପୋଡ଼ାଶୂଳ ନିକଟରେ। ଏକ ଟ୍ରାକ୍ଟର ହଠାତ୍ ଦ୍ରୁତ ବେଗରେ ଆସି ପ୍ରତାପଙ୍କ ଗାଡିକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ସମେତ ତାଙ୍କ ଡ୍ରାଇଭର, ପିଏ ଏବଂ ପିଏସ୍ଓ ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ ଫୋନ ଲାଇନରେ। ସତ୍ୟଜିତ, କେମିତି କଣ ଘଟିଲା ଏ ଦୁର୍ଘଟଣା ଏବଂ ଆହତଙ୍କ ଅବସ୍ଥା ନେଇ କଣ କହୁଛନ୍ତି ଡାକ୍ତର ବର୍ତ୍ତମାନ?
ନିଶ୍ଚିତ ଭାବରେ ବନିତା, ଦେଖନ୍ତୁ, ଇଏ ଦୁର୍ଘଟଣା କିଛି ସମୟ ପୂର୍ବରୁ ଘଟିଛି ଏବଂ ଯାହା କୁହାଯାଉଛି ବର୍ତ୍ତମାନ ମନ୍ତ୍ରୀଙ୍କ ପକ୍ଷରୁ ଯେ ସେ ଜଣେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଯାଉଥିଲେ। ତାଙ୍କର ଯୋଉ ପିଏସ୍ଓ ଥିଲେ, ତାଙ୍କ ଡ୍ରାଇଭର ଥିଲେ ଏବଂ ତାଙ୍କ ଗାଡି, କିନ୍ତୁ ତାଙ୍କର ଏସ୍କର୍ଟ ଗାଡି ସେତେବେଳେ ନଥିଲା ପାଖରେ ଏବଂ ସେ ଯାଉଥିଲେ ଯେତେବେଳେ ସାହାଯ୍ୟ କରିବାକୁ, ହଠାତ୍ ଏକ ଟ୍ରାକ୍ଟର ଆସିଥିଲା, ଦ୍ରୁତ ବେଗରେ ଆସିଥିଲା ଏବଂ ଟ୍ରାକ୍ଟରଟି ବେପରୁଆ ଭାବରେ ଗାଡି ଚାଳନା କରୁଥିଲା ଏବଂ ମନ୍ତ୍ରୀଙ୍କ ଗାଡିକୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଯୋଉ ପଟେ ହିଁ ମନ୍ତ୍ରୀ ବସନ୍ତି ଆଗରେ, ସେଇ ପଟେ ହିଁ ଗାଡିଟି ଧକ୍କା ଦେଇଥିଲା, ଯାହା ଫଳରେ କି ଦୁର୍ଘଟଣା ଏଭଳି ଭାବରେ ଦୁର୍ଘଟଣା ଘଟିଥିଲା। ତେବେ ବଡ କଥା ହଉଛି, ସେଭଳି ଦୁର୍ଘଟଣାରେ ଗୁରୁତର ଭାବରେ ଆହତ ହୋଇନାହାନ୍ତି ଯଦି ବା ମନ୍ତ୍ରୀ ବା ତାଙ୍କ ଯୋଉ ସହାୟକ ଥିଲେ, କାହାରି ସେଭଳି ଗୁରୁତର ଆଘାତ ଲାଗିନି। କିନ୍ତୁ ତଥାପି ପ୍ରଥମେ ତାଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯାହା ସୂଚନା ମଧ୍ୟ ଅଛି। ଆଉ କିଛି ସମୟ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସହିତ ଯୋଉ ତାଙ୍କର ପିଏସ୍ଓ, ଡ୍ରାଇଭର ଥିଲେ, ସମସ୍ତେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବେ ଏବଂ ତାପରେ ଅଧିକ ଆହୁରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇପାରିବ। କିନ୍ତୁ ପ୍ରାଥମିକ ଚିକିତ୍ସା ନୀଳଗିରି ମେଡିକାଲରେ ଯାହା କରାଯାଇଥିଲା, ଯାହା ସୂଚନା ମିଳୁଛି, ସେଭଳି ଭାବରେ ଗୁରୁତର ଭାବରେ ଆହତ ମନ୍ତ୍ରୀଙ୍କର ଲାଗିନାହିଁ ଘଣ୍ଟା।
ଆଚ୍ଛା, ଟ୍ରାକ୍ଟର ଚାଳକଙ୍କ ନେଇ କିଛି ସୂଚନା?
ଦେଖନ୍ତୁ, ଟ୍ରାକ୍ଟରଟି ଯେହେତୁ ଦୁର୍ଘଟଣା ପରେ ଚାଳକ ସେଠୁ ଫେରାର ହେଇଯାଇଥିଲେ, କିନ୍ତୁ ଟ୍ରାକ୍ଟରଟି ଅଛି, ଟ୍ରାକ୍ଟରଟିକୁ ପୋଲିସ ବର୍ତ୍ତମାନ ଜବତ କରିସାରିଛି। ଯଦି ବା ଚାଳକଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ଯାହା କୁହାଯାଉଛି, ନିଶ୍ଚିତ ଭାବରେ ଯୋଉ ତଥ୍ୟ ମଧ୍ୟ ସେ ବାବଦରେ ମଧ୍ୟ ମିଳିବ ଯେ କିଭଳି ଯୋଉ ଚାଳକ ଥିଲେ ସେ ନିଶାସକ୍ତ ଅବସ୍ଥାରେ ଥିଲେ ବା ଅନ୍ୟ କୌଣସି କାରଣ ଥିଲା, କାହିଁକି ଦୁର୍ଘଟଣା ଘଟିଲା, ଏଇ ସମ୍ପର୍କରେ ନିଶ୍ଚୟ ତଥ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଟ୍ରାକ୍ଟରଟି ଦୁର୍ଘଟଣା ଘଟିଥିଲା, ସେ ଟ୍ରାକ୍ଟରଟିକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ଅନ୍ୟ ଏକ ଟିମ୍ ରହିଛି, ସେ ମନ୍ତ୍ରୀଙ୍କୁ ନେଇ ବର୍ତ୍ତମାନ ବାଲେଶ୍ୱର ଆସୁଛି ଏବଂ ବାଲେଶ୍ୱରରେ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ନିହାତି ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପ୍ରାଥମିକ ଚିକିତ୍ସା ନୀଳଗିରି ଚିକିତ୍ସା କେନ୍ଦ୍ରରେ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ହସ୍ପିଟାଲକୁ ମଧ୍ୟ ରେଫର କରାଯାଇଛି, କିନ୍ତୁ ଗୁରୁତର ଭାବେ କେହି ଆହତ ହୋଇନାହାନ୍ତି। ଅନ୍ୟପଟରେ ଟ୍ରାକ୍ଟରର ଚାଳକ ଫେରାର ଅଛି, କିନ୍ତୁ ଟ୍ରାକ୍ଟରକୁ ଜବତ କରି ପୋଲିସ ବର୍ତ୍ତମାନ ପୁରା ଘଟଣାର ଛାନଭିନ କରୁଛି।